ଦିବ୍ୟାଙ୍ଗ ହେଲେ ବି ହାର ମାନିନାହାନ୍ତି ରୁବେନ ସାର୍। ଜନ୍ମରୁ ଦୃଷ୍ଟିବାଧିତ, ତଥାପି ୧୨ ବର୍ଷ ହେବ ପିଲାଙ୍କୁ ପଢ଼ାଇ ଗଢୁଛନ୍ତି ଭବିଷ୍ୟତ। ଆଖିକୁ ଦେଖାଯାଉନି, ହେଲେ ବ୍ରେଲି ଅକ୍ଷର ମାଧ୍ୟମରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। କନ୍ଧମାଳ ଟିକାବାଲି ଗୁଣ୍ଡିଙ୍ଗିଆ ପଞ୍ଚାୟତର ମଲ୍ଲିକପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୁବେନ ସାର୍ ୨୦୧୨ ମସିହାରୁ ମଲ୍ଲିକପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ରୁବେନଙ୍କ ପଢ଼ାଶୈଳୀରେ ଅତି ସହଜରେ ପାଠ ବୁଝିପାରନ୍ତି ଛାତ୍ରଛାତ୍ରୀ।
ରୁବେନ କୁମାର ଦିଗାଳ ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଉତ୍ତମ ଭାବରେ ଶିକ୍ଷାଦାନ ପ୍ରଦାନ କରନ୍ତି। ପିଲାମାନେ ତାଙ୍କ ଶିକ୍ଷା ପ୍ରତି ବିଶେଷ ଆକୃଷ୍ଟ ହୁଅନ୍ତି ଏବଂ ଗାଁର ଅଭିଭାବକମାନେ ମଧ୍ୟ ତାଙ୍କ ଶିକ୍ଷାରେ ଖୁସି ହୁଅନ୍ତି ଏବଂ ଅନେକ ପିଲାମାନେ ମଧ୍ୟ ତାଙ୍କଠୁ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି।
୨୦୧୨ ଠାରୁ ଏଠାରେ ପୋଷ୍ଟିଂ ପାଇଲି ଏଠି ଏଇ ସ୍କୁଲରେ। ଆଉ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ମୁଁ ପଢ଼ଉଛି ପିଲାମାନଙ୍କୁ। ଆଉ ପିଲାମାନେ ମଧ୍ୟ ଯାହା ବି ହେଉ, ପ୍ରଭୁଙ୍କ ଅନୁଗ୍ରହରୁ ପିଲାମାନେ ମଧ୍ୟ ଶିକ୍ଷାଦାନରେ ବହୁତ ଖୁସି, ମାନେ ଖୁସି ହୁଅନ୍ତି। ମୋ ସାଙ୍ଗରେ ମୋତେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ମଧ୍ୟ ପଢ଼ିବା, ସେମାନେ ମଧ୍ୟ ସପୋର୍ଟ କରନ୍ତି। ଆଉ ସେମାନେ ମଧ୍ୟ ଆହୁରି ପଢ଼ିବା ପାଇଁ ମୋ ସହିତ ବହୁତ ସେମାନେ ମାନେ ଟାଇମ୍ ନେବାକୁ, ସେମାନେ ବହୁତ ସମୟ ମଧ୍ୟ ସେମାନେ ମୋ ସାଙ୍ଗରେ ବିତେଇବା ପାଇଁ ଇଚ୍ଛା କରନ୍ତି।
ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍ନେହ ଆଦର କରିବାରେ ଅବହେଳା କରିନାହାନ୍ତି ରୁବେନ। ରୁବେନ ସାର୍ଙ୍କ ଆଚାର ବ୍ୟବହାର ଓ ଶିକ୍ଷାଦାନକୁ ନେଇ ବେଶ୍ ଖୁସି ଶିକ୍ଷାର୍ଥୀ। ଏଥିସହିତ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରୁବେନଙ୍କୁ ନେଇ ବେଶ୍ ଗର୍ବିତ ବୋଲି କହିଛନ୍ତି।
ଆମେ ଭାବୁଛୁ କି ବର୍ତ୍ତମାନ ଆଉ ଅବତାର ପୁରୁଷ ଆସିକି ଆମ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ବୋଲି ଆମର ପ୍ରକୃତରେ ନିଜେ ଧନ୍ୟ ମନେ କରୁଛୁ ଆମେ। ଏମିତି ୧୨ ବର୍ଷ ହେଲାଣି ଏଠି ଶିକ୍ଷା ଯେଉଁ ଆମକୁ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏମିତି କେତେ ପିଢ଼ି ଗଲା ପରେ ମୋ ଝିଅ ମଧ୍ୟ ବର୍ତ୍ତମାନ ପଢ଼ୁଛନ୍ତି ସ୍କୁଲରେ, ଆଉ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଏମିତି ସଦାବେଳେ ଯେତେବେଳେ କି ଆସିଲେ ମଧ୍ୟ ମୋ ଝିଅମାନେ କହନ୍ତି ଘରେ, ଆଉ ରୁବେନ ସାର୍ ଆଜି ଏମିତି ପାଠ ପଢ଼େଇଲେ, ଏମିତି ଗପ କହିଲେ, ଏମିତି ଇଂଲିଶ ପାଠ ପଢ଼େଇଲେ, ଏମିତି ପଣିକିଆ ଶିଖେଇଲେ।
ମୁଁ ଏଠି ଛୋଟବେଳଠୁ ହିଁ ପଢ଼ିଛି, ସପ୍ତମ ଯାଏ ପଢ଼ିଲି। ଏବେ ମୁଁ ବ୍ରହ୍ମପୁରରେ ଡିପ୍ଲୋମା କରୁଛି। ରୁବେନ ସାର୍ ବହୁତ ଭଲ ପଢ଼ାନ୍ତି ଆଉ ତାଙ୍କେ ପଢ଼ାଇବା ଯୋଗୁଁ ମୁଁ ଏତେ ଦୂରକୁ ଯାଇପାରିଛି।
ଅକ୍ଷମ ନୁହେଁ, ସେ ସକ୍ଷମ। ରୁବେନ ସାର୍ଙ୍କୁ ଦେଖିଲେ ସେମିତି ଅନୁଭବ ହୁଏ। ଜି ଉଦୟଗିରିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।